ଜୟ ଜଗନ୍ନାଥ। ମୁଇଁ ଭାରତୀ, ମୋର୍ କିଚେନ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନଉଛେଁ ପ୍ରେସର୍ ପିଠା। ପ୍ରେସର୍ ପିଠା ବନାବାର ବହୁତ ସହଜ ଆଉ ଏଇଟା ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି। ତ ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କରି ବନଉଛେଁ। ପ୍ରେସର୍ ପିଠା ବନାବାର୍ ଲାଗି ନେଇଛେ ମୁଇଁ ବିରି ଚାଉଳ ପିଠଉ। ଏଇଟା 1 କପ୍ ବିରି ଆଉ 2 କପ୍ ଚାଉଳ। ଏଟାକେ ଭଲ କରି ଧୋଇକରି ବାଟି ଦେଇଛେଁ। ବାଟିଲା ପରେ 8-10 ଘଣ୍ଟା ରଖିକରି ଏଇଟା ମୁଇଁ ବନଉଛେଁ। ଆଉ ଏଇଟା ପୁରା ବେଟରଟା ଫୁଲିକରି ଅଛେ। ଏଥିରେ ଦେମା ଆମେ ଲୁଣ ଯେତେ ଲାଗବାର କଥା। ତାପରେ ଦେମା ଟିକେ ସୋଢ଼ା। ଆଉ ଏଟାକେ ଭଲ କରି ମିଶେଇ ଦେମା। ଏଥିରେ ଦେମା ଟିକେ ପାଣି। ଏଟାକେ ଟିକେ ଭଲ କରି ଫେଣ୍ଟି ଦେମା। ଦେଖୁନ୍, ଏଟା ଆମେ ଭଲ କରି ଫେଣ୍ଟି ଦେଲିନ। ତ ପିଠଉଟା ତ ଏନେ ରେଡ଼ି ହେଇଗଲା। ଇନେ ବସେଇଛେ ଆମେ ଗ୍ୟାସ୍ରେ ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ଟା ଗରମ ହେଲା ପରେ ଆମେ ଏଥିରେ ଦେମା ତେଲ। ମୁଁ 2 ଚାମଚ ତେଲ ନେଇଛେ। ତେଲକେ ସବୁ ସାଇଡ଼୍ରେ କରିଦେମା ପ୍ରେସର କୁକର୍ର। ତେଲଟା ଗରମ ହେଲା ପରେ ଆମେ ଏଥିରେ ଦେଇଦେମା ବେଟର୍। ତ ଦେଖୁନ୍, ମୁଇଁ ବେଟରଟା ରୋକିଦେଲିନ ଏନେ। ଏଟାକେ ଆମେ କଭର୍ କରିଦେମା। ଆଉ କଭର୍ କରବାର ଆଗରୁ ଆମେ ପ୍ରେସର କୁକର୍ର ସିଟିଟା କାଢ଼ିଦେମା। ଆଉ ଏଟାକେ ପୁରା ଲୋ ଫ୍ଲେମ୍ରେ ଆମେ ଏଟାକେ ହେବାର୍ ଲାଗି ଦେମା 10 ମିନିଟ୍। ତ 10 ମିନିଟ୍ ପରେ ଆମେ ଏନେ ଗ୍ୟାସଟା ବନ୍ଦ କରିଦେମା। ଆଉ 2 ମିନିଟ୍ ପରେ ଫେର୍ ଆମେ ଏଇଟା ଜାଳିଦେମା। ଆଉ ଏଇଟା ବି ପୁରା ଲୋ ଫ୍ଲେମ୍ରେ ଏକା ଜାଳିବେ। ଆଉ ଆମେ ଏଇଟା ହେବାର୍ ଲାଗି ଦେମା 5 ମିନିଟ୍। ତ ପିଠାଟା ଆମକୁ ଲାଗଲା ଏନେ 15-17 ମିନିଟ୍। ତ ଆମେ ପିଠା ଖୋଲି ଦେଖମା। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ଏକା କରିବେ, ନହେଲେ ପିଠା ପୋଡ଼ି ଯାଇପାରେ। ପିଠାଟା ଏନେ ହେଇଗଲାନ। ଏନେ ନେଇଛି ଆମେ ଗୋଟେ ଚକୁ, ଟିକେ ପସେଇ ଦେଖମା। ଦେଖୁନ୍, ଚକୁଟା ପୁରା କ୍ଲିନ୍ ଆସୁଛେ। ଯଦି ଚକୁରେ ଟିକେ ବି ବେଟର୍ ଲାଗୁଛେ ବେଲେ ଆଉ 2-4 ମିନିଟ୍ ଆଗେ ଲୋ ଫ୍ଲେମ୍ରେ ହେବାର୍ ଲାଗି ଦେବେ। ଦେଖୁନ୍, ପିଠାଟା ଏନେ ପୁରା ଖୁଲି ଗଲାନ ଆଉ ମୁଇଁ କାଢ଼ି ଆଣିଛେଁ।
ପ୍ରେସର୍ ପିଠାଟା ଟିକେ ଥଣ୍ଡା ହେଲା ପରେ କାଢ଼ିବେ, ପୁରା ଖୁଲି ଆସ୍ବା।
ପିଠାଟା କେନ୍ତା ହେଇଛେ ଦେଖୁନ୍। ଆଉ ଏଇଟା ହଉଛି ତାର ଆର ସାଇଡ଼୍। ଆଉ ପିଠାଟା ବହୁତ କ୍ରିସ୍ପି ବି ହେଇଛେ। ତ ଏଇଟା ମୁଇଁ କାଟିକି ଦେଖଉଛେଁ। ଦେଖୁନ୍, ଭିତରଟା ପୁରା ସଫ୍ଟ ହେଇଛେ।
ଆଉ ପ୍ରେସର୍ ପିଠା ରେସିପିଟା ଆମର୍ ଘରର୍ ସମସ୍ତଙ୍କର ପସନ୍ଦ, ଖାସ୍ କରି ତ ମୋର୍ ନାନୀର୍ ବେଶୀ। ବେଲେ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ ଯାଇକରି ମୋତେ କହିବେ। ଆଉ ଇ ପିଠାଟା ଆପଣମାନେ ଆପଣଙ୍କର ମନପସନ୍ଦ ଚଟନି ସାଙ୍ଗେ ଖାଇପାରିବେ। ଆଉ ପିଠା ବନାବାର ଥିଲା ନା ବହୁତ ସହଜ। ତ ମୁଇଁ ଆସୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର୍ ଭିଡ଼ିଓ ଦେଖିଥିବାର୍ ଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।